ଚଳିତ ବର୍ଷ ଦୁର୍ଗୋତ୍ସବରେ ବିନା ଶ୍ରଦ୍ଧାଳୁରେ ଗଡିବ ମା ବିରଜାଙ୍କ ରଥ। ନବଦିନ ବ୍ୟାପୀ ଅନୁଷ୍ଠିତ ଏହି ରଥଯାତ୍ରାରେ ସେବାୟତ ଓ ପୋଲିସ ରଥ ଟାଣିବେ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। କୋଭିଡ କଟକଣା ଲାଗି ଶ୍ରଦ୍ଧାଳୁଙ୍କ ମନ୍ଦିର ଦର୍ଶନ ଓ ରଥଟଣାକୁ ଦୁଇଟି ପର୍ଯ୍ୟାୟରେ ଭାଗ କରାଯାଇଛି। ଆସନ୍ତା 6 ତାରିଖରୁ 13 ତାରିଖ ପର୍ଯ୍ୟନ୍ତ ମନ୍ଦିର ଚାରିପଟେ ଲାଗୁ ହେବ 144 ଧାରା। ପ୍ରତ୍ୟେକ ଦିନ ସକାଳୁ ଅପରାହ୍ନ 2ଟା ଯାଏ ଦର୍ଶନ ଓ ତାପରେ ସକାଳ 5ଟା ପର୍ଯ୍ୟନ୍ତ 144 ଧାରା କଟକଣା ରହିବ ବୋଲି କହିଛନ୍ତି ଯାଜପୁର ଜିଲ୍ଲାପାଳ।
ଆଜି ସବୁ ସେବାୟତମାନଙ୍କ ସାଙ୍ଗରେ, ପବ୍ଲିକ ରିପ୍ରେଜେଣ୍ଟେଟିଭ ଆମର ସବୁ ସାଙ୍ଗରେ ମିଶିକି ଗୋଟେ କଥା ହେଲା। ସେ ଉପରେ ଆମର ନିଷ୍ପତ୍ତି ଆସିଲା କି ଆମର ଦୁଇ ରହୁଛି, ଗୋଟେ ଯେଉଁ ପୂଜା ଯେଉଁ ରହୁଛି ରେଗୁଲାର ପୂଜା, ସେ ଉପରେ କିଛି ଆମ ରୋକ ଲଗାଇବୁନି। ଆମ ରଥ ଟାଣିବାର ଯେଉଁ ସେ ପୂଜାରେ ଯେତେ ଯେଉଁ ରଥଯାତ୍ରା ରିଲେଟେଡ଼ ଯେତେ ବି ରହୁଛି ସେ ସନ୍ଧ୍ୟାରେ ରହୁଛି। ତ ସେଇ ନେଇକି ଆମର ଗୋଟେ ନିଷ୍ପତ୍ତି ଆଜି ହେଲା କି ସନ୍ଧ୍ୟା 2ଟା ନେକ୍ସଟ ଡେ ସକାଳେ 5ଟା, ତ 6 ତାରିଖ ଆମେ ଆରମ୍ଭ କରିବୁ। ପ୍ରତ୍ୟେକ ଦିନ ସନ୍ଧ୍ୟା 2ଟା ନେକ୍ସଟ ଡେ ସକାଳେ 5ଟା ପର୍ଯ୍ୟନ୍ତ ଯେଉଁ ରହିବେ ସେଇଠି ଆମେ ସେ ବନ୍ଦ କରିକି ରଖିବୁ, 144 ଲଗାଇବୁ। ତା ସାଙ୍ଗରେ ଯେଉଁ ନେକ୍ସଟ ଡେ ଯେଉଁ ଟାଇମ୍ ରହିବେ ଆପଣ 5ଟା 2ଟା ପର୍ଯ୍ୟନ୍ତ ଆପଣ ଯାହାକୁ ମନ୍ଦିରରେ ଯାଇକି ଦର୍ଶନ କରିବାର ଅଛି ସେ କରିପାରିବେ। ଭକ୍ତମାନଙ୍କ ରଥରୁ ଦୂରରୁ ଠିଆ ହେଇକି ଦର୍ଶନ କରିପାରିବେ। ରଥ ଉପରେ କିଛି ବି ଭୋଗ ଅର୍ପଣ କରିବାର କି କିଛି ଅର୍ପଣ କରିବାର ପରମିସନ ମିଳିବେ ନାହିଁ। ତ ସେହି ନେଇକି ଆମର ସବୁରେ ଆଜି ଏହି ଉପରେ ପୂଜା କମିଟି ମିଟିଂ ସାଙ୍ଗରେ ସେ ସଲ୍ଭ ହେଲା।
କରୋନା କଟକଣା ପାଇଁ ପ୍ରଶାସନ ପକ୍ଷରୁ ନିଆଯାଇଥିବା ଏଭଳି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ମନ୍ଦିରର ସେବାୟତ। ଯାଜପୁର ଟାଉନରୁ କ୍ଷୀରୋଦ କୁମାର ଦାସଙ୍କ ରିପୋର୍ଟ, ଯାଜପୁର ମିରର।